Mishra and welcome back to the channel. First of all ତ ମୁଁ ସମସ୍ତଙ୍କୁ ବହୁତ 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 thank you କହିବି କି ମୋତେ ସମସ୍ତେ ଏତେ ସପୋର୍ଟ କରୁଛନ୍ତି, ମୋ ଚ୍ୟାନେଲକୁ ଏତେ ଭଲ ପାଉଛନ୍ତି, ମୋତେ ଏତେ ଭଲ ପାଇବା ଦେଇଛନ୍ତି। ଆଣ୍ଡ thank you କି ଆପଣ ସମସ୍ତଙ୍କୁ ସେୟାର କରୁଛନ୍ତି, ଯଦ୍ୱାରା କି ଅଲଗା ଅଲଗା ୟୁନିଭର୍ସିଟିରୁ ମଧ୍ୟ ରେକମେଣ୍ଡେସନ୍ ଆସୁଛି କି ଏଇ ପେପରର ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବା ପାଇଁ, ସେଇ ପେପରର ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବା ପାଇଁ। ଆଣ୍ଡ ମୁଁ ବହୁତ ଖୁସି କି ମୁଁ ଯାହା ବି ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଉଛି, ସବୁ ଏକ୍ଜାମ୍ରେ ଆସୁଛି। ବହୁତ ପିଲାଙ୍କର ଏକ୍ଜାମ୍ ହେଲାଣି, ଆପଣ ମଧ୍ୟ କମେଣ୍ଟ ସେକ୍ସନରେ ଲେଖିକି ପଠାଉଛନ୍ତି କି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସୁଛି। ଆଣ୍ଡ ମୁଁ ବହୁତ ଖୁସି, ଆପଣମାନଙ୍କ ଏକ୍ଜାମ୍ ଭଲ ହେଉଛି, ମୁଁ ଆପଣଙ୍କୁ ପ୍ରିପେୟାର କରିପାରୁଛି, ମୁଁ ଆପଣଙ୍କୁ ଗାଇଡ଼ କରିପାରୁଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଏମିତି ମୋତେ ସପୋର୍ଟ କରୁଥାନ୍ତୁ ଆଣ୍ଡ ଏମିତି ସାରା ଓଡ଼ିଶାରେ ଚ୍ୟାନେଲକୁ ପୁରା ସେୟାର କରିଦିଅନ୍ତୁ। ଆପଣଙ୍କ ଜୁନିୟରକୁ, ଆପଣଙ୍କ ସିନିୟରକୁ, ଆପଣଙ୍କ ସାଙ୍ଗମାନଙ୍କୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ସମସ୍ତଙ୍କୁ ହେଲ୍ପ କରନ୍ତୁ, ସେମାନେ ବି ଜାଣନ୍ତୁ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଆନ୍ସର୍ ରହୁଛି, କ'ଣ କ'ଣ ଏ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଉଛି। ଆଣ୍ଡ ଆଗକୁ ମୁଁ ପିଜି ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ପ୍ରିପେୟାର କରିବାକୁ ଯାଉଛି। ଯେତେବେଳେ ସେମିଷ୍ଟରର ସବୁକିଛି କ୍ୱେଶ୍ଚିନ୍ ଆନ୍ସର୍ ସରିଯିବ, ମୁଁ ସାଙ୍ଗେ ସାଙ୍ଗେ ପିଜି ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ପ୍ରିପେୟାର କରିବା ଷ୍ଟାର୍ଟ କରାଇବି। ସୋ ଯେତେ ପାରୁଛନ୍ତି ସେତେ ଅଧିକ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। And yes, free notes, free books ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିକି ରଖନ୍ତୁ। ମୁଁ ସେଥିରେ ସବୁ ପ୍ରକାରର ନୋଟ୍ସ, ବୁକ୍ସ, କ୍ୱେଶ୍ଚିନ୍ ଆନ୍ସର୍ ସବୁ ଆଭେଲେବଲ୍ କରାଉଛି। ଯେଉଁମାନେ ଜଏନ୍ କରିନାହାନ୍ତି, ବର୍ତ୍ତମାନ ହିଁ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ PM Biopassion Academy and ଯାଇକି ଶୀଘ୍ର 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 ଜଏନ୍ କରନ୍ତୁ। ଯେତେ ଅଧିକ ପିଲାଙ୍କୁ ପାରୁଛନ୍ତି ଜଏନ୍ କରିଦିଅନ୍ତୁ ଆଣ୍ଡ ସେମାନଙ୍କୁ ମଧ୍ୟ ହେଲ୍ପ କରନ୍ତୁ। ଆଣ୍ଡ ୟେସ୍, ମୋତେ ପାରାସାଇଟୋଲୋଜିର ସିଲେକ୍ସନ୍ ଦେବା ପାଇଁ ରେକମେଣ୍ଡେସନ୍ ଆସିଛି, କମେଣ୍ଟ ଆସିଛି। ସୋ ମୁଁ ଆଜି ପାରାସାଇଟୋଲୋଜି ମଧ୍ୟ ଡିସ୍କସ୍ କରିବାକୁ ଯାଉଛି। ମୋତେ ବହୁତ କିଛି କରିବା ପାଇଁ ପିଲାମାନେ ସଜେଷ୍ଟ କରୁଛନ୍ତି and thank you so much କି ମୋତେ ସଜେଷ୍ଟ କରୁଛନ୍ତି। ମୁଁ ମ୍ୟାକ୍ସିମମ୍ ପିଲାଙ୍କର ରିକ୍ୱେଷ୍ଟ ରଖିବାକୁ ଟ୍ରାଏ କରୁଛି, କାରଣ ମୁଁ ଆପଣମାନଙ୍କ ପାଇଁ ହିଁ ଅଛି। ଆପଣମାନଙ୍କ ରିକ୍ୱେଷ୍ଟ ଯଦି ମୁଁ ନ ରଖିକି ମୋ ମନ ଇଚ୍ଛା କଣ୍ଟେଣ୍ଟ ବନେଇବି, ତାହେଲେ ଆପଣମାନଙ୍କର କିଛି ଫାଇଦା ହେବନି। ସେଇଥିପାଇଁ ମୁଁ ସମସ୍ତଙ୍କର ରିକ୍ୱେଷ୍ଟ ରଖିବାକୁ ଟ୍ରାଏ କରୁଛି। ଆଣ୍ଡ ଯଦି କେଉଁମାନଙ୍କର ରିକ୍ୱେଷ୍ଟ ମୁଁ ରଖିପାରୁନି, ସେଥିପାଇଁ ସରି, କିନ୍ତୁ ପ୍ଲିଜ୍ ଟିକେ ମୋତେ ସପୋର୍ଟ କରନ୍ତୁ। ବହୁତ କମ୍ ଟାଇମ୍ରେ ଏକ୍ଜାମ୍ ନୋଟିସ୍ ଆସିଛି, ସେଇଥିପାଇଁ ମୁଁ ମ୍ୟାକ୍ସ ଟୁ ମ୍ୟାକ୍ସ ଯେତେ ସମ୍ଭବ ମୁଁ ସେତେ ପ୍ରିପେୟାର କରାଉଛି, ସେତେ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଉଛି, ସର୍ଟ ନୋଟ୍, ଲଙ୍ଗ କ୍ୱେଶ୍ଚିନ୍ ସବୁକିଛି ପ୍ରିପେୟାର କରାଉଛି। ସୋ ପ୍ଲିଜ୍ ମୋତେ ଏମିତି ସପୋର୍ଟ କରିଥାନ୍ତୁ। ଆଣ୍ଡ ଯଦି ମୁଁ କିଛି ଛାଡ଼ି ଯାଉଛି, ତାହେଲେ ପ୍ଲିଜ୍ ସରି, କ୍ଷମା କରିଦେବେ। ଆଣ୍ଡ ଆଜି ମୁଁ ପାରାସାଇଟୋଲୋଜିର ଡିସ୍କସ୍ କରିବାକୁ ଯାଉଛି। ସମସ୍ତେ ଖାତା ପେନ୍ ବାହାର କରିକି ବସନ୍ତୁ। ପାରାସାଇଟୋଲୋଜିର ଯାହା ବି most important long question, less important long question, most important short note, less important short note କହିବି, ତାକୁ ଲେଖି ରଖନ୍ତୁ ଆଣ୍ଡ ସେଇ ଅନୁସାରେ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ ଏକ୍ଜାମ୍ରେ ଯେମିତି ଭଲ ହେଉଛି ସେମିତି ଭଲ ହେବ, 95% ରହିବା କଥା ରହିବ। ତ ତାହେଲେ ଏବେ ଷ୍ଟାର୍ଟ କରିବା notes. First unit, introduction to parasitology, unit 1. Unit 1 no most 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 important long question, host parasite relationship. ये होची मोस्ट इंपॉर्टेंट लॉन्ग क्वेश्चन। बाकी parasitism, parasite, parasitoid, vectors एमान होचंती शॉर्ट नोट। किंतु जो फर्स्ट लाइन लिखा है brief introduction of parasitism, parasite, parasitoid and vectors, ये मिशेइकी ମଧ୍ୟ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ। ତ କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଯଦି ସର୍ଟ ନୋଟ୍ ହିସାବରେ ପଢ଼ିଛନ୍ତି, ପାରାସାଇଟିଜିମ୍ କ'ଣ, ପାରାସାଇଟ୍ କ'ଣ, ପାରାସାଇଟଏଡ୍ କ'ଣ, ଭେକ୍ଟର୍ସ କ'ଣ, ଯଦି ସବୁ ସର୍ଟ ନୋଟ୍ ପଢ଼ିଛନ୍ତି, ଲଙ୍ଗ କ୍ୱେଶ୍ଚିନ୍ ପଢ଼ିଲେ କିଛି କରିବାର ନାହିଁ। ବାସ୍ ସେଇଆକୁ ହେଡ଼ିଙ୍ଗ ଦେଇ ଦେଇକିରି ଲାଷ୍ଟ ଯାଏଁ ଲେଖି ଚାଲିବେ। ଫାର୍ଷ୍ଟ ଲେଖିବେ ପାରାସାଇଟିଜିମ୍ କ'ଣ, ତା ବିଷୟରେ ଟିକେ ଲେଖିଦେବେ, କେତେ ପ୍ରକାର ରହିଛି, କ'ଣ ରହିଛି, ତାଙ୍କ ଫଙ୍କସନ୍ କ'ଣ, କେମିତି ସେମାନେ ବଡି ଭିତରକୁ ଏଣ୍ଟ୍ରି କରୁଛନ୍ତି, କାହାକୁ ଆମେ ପାରାସାଇଟିଜିମ୍ କହୁଛନ୍ତି, କାହାକୁ ଆମେ ପାରାସାଇଟ୍ କହୁଛନ୍ତି, କାହାକୁ ପାରାସାଇଟଏଡ୍ କହୁଛନ୍ତି, ତା ବିଷୟରେ ବାସ୍ ଲେଖିବେ। ଆଉ ବେଷ୍ଟ ହେବ ଯଦି ଆପଣ କମ୍ପେୟାର କରି କରି ଲେଖିବେ, ମାନେ ପାରାସାଇଟିଜିମ୍ କ'ଣ ଆଣ୍ଡ ପାରାସାଇଟ୍ କ'ଣ କମ୍ପେୟାର କରି କରି ଲେଖିବେ, ତାହେଲେ ଟିକେ ବେଶୀ ଇମ୍ପ୍ରେସିଭ୍ ରହିବ ନୋଟ୍ସ। ସୋ ଇଏ ମଧ୍ୟ ମିଶେଇକି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେବ। ଯଦି ମିଶେଇକି ଲଙ୍ଗ କ୍ୱେଶ୍ଚିନ୍ ଆସେ ଏକ୍ଜାମ୍ରେ, କନଫ୍ୟୁଜ୍ ହେବେନି। ଯାହା ବି ସର୍ଟ ନୋଟ୍ ପଢ଼ିଛନ୍ତି, ତାକୁ ମିଶେଇକି ଲଙ୍ଗ କ୍ୱେଶ୍ଚିନ୍ ଲେଖିଦେବେ। କିନ୍ତୁ ଏମିତି ସାଧାରଣତଃ ଆସେନି, କାହିଁକିନା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଅଛି ୟା ଭିତରେ, ସେ ହେଉଛି ହୋଷ୍ଟ ପାରାସାଇଟ୍ ରିଲେସନସିପ୍। ଓକେ, ଦୁଇଟା ହିଁ କ୍ୱେଶ୍ଚିନ୍ ଅଛି, ବେଶୀ ଡିଫିକଲ୍ଟ ନାହିଁ, ଚୁଜ୍ କରିବାକୁ ପଡ଼ିବନି। ତ ନେକ୍ସଟ ଯିବା ୟୁନିଟ୍ 2କୁ, ପାରାସାଇଟିକ୍ ପ୍ରୋଟିଷ୍ଟସ୍। ଇଏ ଫର୍ଷ୍ଟ ସେମିଷ୍ଟର ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଫର୍ଷ୍ଟ ସେମିଷ୍ଟରରେ ବହୁତ କିଛି ସିଲାବସ୍ ଥିଲା। ତ ୟା ଭିତରୁ ଯେଉଁମାନଙ୍କ ପାଖରେ ନୋଟ୍ସ ନାହିଁ, life cycle of Entamoeba histolytica, life cycle of Trypanosoma gambiense, ସେମାନେ ପ୍ଲିଜ୍ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯାଆନ୍ତୁ। And yes, life cycle of Plasmodium vivax ମଧ୍ୟ। ଏଇ ତିନିଟା ନୋଟ୍ସ କୋର୍ 1 ପେପରରେ ମୁଁ ଅଲରେଡ଼ି ନୋଟ୍ସ ଅପଲୋଡ଼ କରିଦେଇଛି। ଆପଣ ଯାଆନ୍ତୁ ଦେଖିବେ, କୋର୍ 1 ଲେଖା ହେଇଥିବ, core 1 non coded part 1, ସେଇ ନୋଟ୍ସଟାକୁ ଡାଉନଲୋଡ଼ କରିବେ। ଆଣ୍ଡ ତା ଭିତରେ ଲାଇଫ୍ ସାଇକଲ୍ସ ଅଛି, life cycle of Trypanosoma gambiense, life cycle of Plasmodium vivax and life cycle of Entamoeba histolytica. ତା ଭିତରେ ସେମାନଙ୍କର ଏପିଡେମୋଲୋଜି ଅଛି, ପାଥୋଜେନିସିଟି, ପ୍ରୋଫାଇଲାକ୍ସିସ୍ ମଧ୍ୟ ଅଛି, ଟ୍ରିଟମେଣ୍ଟ ମଧ୍ୟ ଅଛି। ଏଇ ତିନିଟା ନୋଟ୍ ଆପଣ ଡାଉନଲୋଡ଼ କରିକି ପ୍ରିପେୟାର କରନ୍ତୁ। ଆଣ୍ଡ ଯଦି ଆପଣମାନଙ୍କ ପାଖରେ ନୋଟ୍ସ ଅଛି ତ ଭଲ କଥା, ଯଦି ନାହିଁ ଡାଉନଲୋଡ଼ କରିକି ଏବେ ହିଁ ପ୍ରିପେୟାର କରନ୍ତୁ। ଆପଣ ଆଇଦର ନୋଟ୍ ଲେଖିପାରନ୍ତି କିମ୍ବା ତାର ପ୍ରିଣ୍ଟ ଆଉଟ୍ ବାହାର କରିପାରନ୍ତି। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇ ତିନିଟା। ଏଇ ତିନିଟା ଯେମିତି ବି ହଉ ଏକ୍ଜାମ୍ରେ ଆସିବ ମାନେ ଆସିବ। ଖାସ୍ କରିକି ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ। ପ୍ଲାଜମୋଡ଼ିୟମ୍ ଭାଇଭାକ୍ସର ଦୁଇଟା ସାଇକେଲ ରହୁଛି, ଗୋଟେ ରହୁଛି ଆସେକ୍ସୁଆଲ୍ ସାଇକେଲ, ଗୋଟେ ରହୁଛି ସେକ୍ସୁଆଲ୍ ସାଇକେଲ। ଦୁଇଟା ଯାକ ମିଶେଇ ଦେଲା ବେଳକୁ ଟିକେ ବଡ଼ ହେବ, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ବୁଝି ବୁଝି ପଢ଼ିଲେ ଜୁଲୋଜି ବହୁତ interesting. And Yes, diagram ମଷ୍ଟ କରିବେ। ଯଦି ଡାଇଗ୍ରାମ ନ କରୁଛନ୍ତି, ମାର୍କ ଆସିବନି। ମୁଁ ସବୁବେଳେ କୁହେ, ବାୟୋଲୋଜି ମାନେ ଡାଇଗ୍ରାମ। ଯେତେ ସୁନ୍ଦର ଡାଇଗ୍ରାମ, ସେତେ ସୁନ୍ଦର ମାର୍କ। ଆପଣ ପଛେ ଭିତରେ ନୋଟ୍ସରେ ଥିଓରି ଟିକେ କମେଇ ଦେଇପାରନ୍ତି, ଟିକେ କାଟି କାଟି ଲେଖିପାରନ୍ତି, କିନ୍ତୁ ଡାଇଗ୍ରାମଟା ଯଦି ପ୍ରପର କରିଥିବେ ନା, ଭଲସେ ଲେବଲିଂ କରିଥିବେ, ତଳେ ଲେଖିଥିବେ ଯେ life cycle of Plasmodium vivax କି life cycle of Trypanosoma gambiense, ତଳେ ଯଦି ମେନସନ୍ କରିଥିବେ, ତାହେଲେ ପୁରା ଇମ୍ପ୍ରେସ୍ ଲାଗିବ। ଯିଏ ବି ଖାତା ଦେଖିବେ, ଟିଚର ଇମ୍ପ୍ରେସିଭ୍ ହେବ ଖାତା ଆଣ୍ଡ ମାର୍କ ଆପଣଙ୍କର ଥୁଆ ହେବ। ଲଙ୍ଗ କ୍ୱେଶ୍ଚିନ୍ରେ କେହି ଗୋଟେ ମାର୍କ କାଟିପାରିବେନି। ମୁଁ ନୋଟ୍ସ ଏମିତି ବନେଇକି ଦେଉଛି ଆପଣମାନଙ୍କୁ, କେହି ଗୋଟେ ମାର୍କ ବି କାଟିପାରିବେନି। ବାସ୍ ଆପଣଙ୍କୁ ପଢ଼ିକି ପ୍ରାକ୍ଟିସ୍ କରିକି ସେଇ ସେମ୍ ଜିନିଷ ଲେଖିବାର ଅଛି। କପି ପେଷ୍ଟ କରିବା ଦରକାର ନାହିଁ। ଯାହା ନୋଟ୍ସରେ ଲେଖା ହେଇଛି ତାକୁ ଘୋଷି ଘୋଷିକି ମନେ ରଖିକି ଲେଖିବା ଦରକାର ନାହିଁ। ଆପଣମାନେ କନସେପ୍ଟ ବୁଝନ୍ତୁ, ଓଡ଼ିଆରେ ବୁଝନ୍ତୁ। ଆମ ମାତୃଭାଷା ଓଡ଼ିଆ, ତ ଓଡ଼ିଆରେ ବୁଝନ୍ତୁ। ଆମେ ଯେମିତି ଛୁଆବେଳେ ଟ୍ରାନ୍ସଲେସନ୍ କରିକି ଲେଖୁଥିଲେ, ଠିକ୍ ସେମିତି ଆମେ ଟ୍ରାନ୍ସଲେଟ୍ କରିକି ଲେଖିବା। ଆଉ ଟ୍ରାନ୍ସଲେଟ୍ କରିକି ଲେଖିବା ଦ୍ୱାରା ଆମେ କନସେପ୍ଟ ବୁଝିବା। ଆମ ମନ ଭିତରର ଯାହା ଜିନିଷ ଅଛି ଆମେ ତାକୁ ବ୍ୟକ୍ତ କରୁଛନ୍ତି, କିଛି ଭୁଲ ଜିନିଷ ଆମେ ଲେଖୁନାହାନ୍ତି। ତ ସେଇ ନୋଟ୍ଟା ସମସ୍ତଙ୍କ ଠାରୁ ୟୁନିକ୍ ହେବ ଆଣ୍ଡ ମାର୍କ ମଧ୍ୟ ୟୁନିକ୍ ଆସିବ। ତ ଘୋଷି ଘାସିକି ଲେଖିଲେ ଏକ୍ଜାମ୍ରେ କିଛି ମନେ ପଡ଼ିବନି। ଆଁ କରିକି ଚାହିଁଥିବେ ଉପରକୁ, କିଛି ମନେ ପଡ଼ିବନି, ଛାଡ଼ିକି ଆସିବେ। ତ ଘୋଷନ୍ତୁନି, ଏବେ ବି ସମୟ ଅଛି, ବୁଝି ବୁଝି ଲେଖନ୍ତୁ। ଆଣ୍ଡ ସାଙ୍ଗମାନେ କେତେବେଳେ କାମରେ ଆସିବେ? ଏବେ ଏକ୍ଜାମ୍ ଟାଇମ୍ରେ ହିଁ କାମରେ ଆସିବେ ନା। ସେମାନଙ୍କ ପାଖକୁ ଯାଆନ୍ତୁ, ଡିସ୍କସ୍ କରନ୍ତୁ। ରାତି ପଡ଼ିଛି, ଦିନ ପଡ଼ିଛି, ପୁରା ଏଇ ସେମିଷ୍ଟାରଟା ଜି ଜାନ୍ ଲଗେଇ ଦିଅନ୍ତୁ। ଲାଷ୍ଟ ସେମିଷ୍ଟାର ସରିଲା ପରେ ଯେତେ ଖେଳିବେ, ବୁଲିବେ, ଡେଇଁବେ, ନାଚିବେ, କିନ୍ତୁ ଏବେ ଏଇ ଏକ୍ଜାମ୍ ସରିବା ପର୍ଯ୍ୟନ୍ତ ପୁରା ଫୁଲ୍ କନସେନ୍ଟ୍ରେଟ୍ ହେଇକି ଗ୍ରୁପ୍ ଷ୍ଟଡି କରନ୍ତୁ। ଜଣେ ଆଉ ଜଣକୁ ବୁଝାନ୍ତୁ। ଆଉ ଜଣକୁ ବୁଝେଇବା ଦ୍ୱାରା ନିଜର କନସେପ୍ଟ କ୍ଲିୟର ହେବ ଆଣ୍ଡ ଶୁଣିବା ଦ୍ୱାରା ଭଲସେ ମନେ ମଧ୍ୟ ରହିଯିବ। ତ ସାଙ୍ଗମାନଙ୍କୁ ନିଅନ୍ତୁ, ଗ୍ରୁପ୍ ଷ୍ଟଡି କରାନ୍ତୁ, ଦେଖିବେ ଏକ୍ଜାମ୍ରେ ବଢ଼ିଆ ହେବ। Life cycle of treatment, life cycle, epidemiology, pathogenicity and prophylaxis of Entamoeba histolytica, most important long question. Life cycle of Plasmodium vivax, most important long question. Life cycle of Plasmodium vivax ରେ either ଦିଟା ଯାକ ପକେଇ ପାରେ, ମାନେ asexual life cycle and sexual life cycle ମିଶେଇକି ପକେଇ ପାରେ, କିମ୍ବା ଗୋଟେ ଗୋଟେ କରିକି ପକେଇ ପାରେ। ଯେମିତିକି describe about life cycle and pathogenicity of Plasmodium vivax, bracket ଲେଖିଥିବ asexual life cycle। ତାମାନେ କେବଳ ଆସେକ୍ସୁଆଲ ଲାଇଫ୍ ସାଇକେଲ ବିଷୟରେ ଲେଖିବାକୁ ଅଛି। କ୍ୱେଶ୍ଚିନ୍ ଭଲସେ ପଢ଼ିବେ। ଯଦି କ୍ୱେଶ୍ଚିନ୍ ନ ପଢ଼ିକି ଆସୁଛି ଆନ୍ସର ବୋଲି ସବୁ ଲେଖି ଚାଲିବେ, ତାହେଲେ ପଛକୁ ଟାଇମ୍ ହେବନି, କାରଣ ସେ ଗୋଟିଏ ପଚାରିଥିବ, ଆପଣଙ୍କୁ ଆସିବ ତ ଆପଣ ପୁରା ଓଭର କନଫିଡେନ୍ସରେ ଲେଖିଦେବେ, ତ ଏକ୍ଜାମ୍ ଖରାପ ହେବ। ତ ପ୍ରଥମେ ବାରମ୍ବାର କ୍ୱେଶ୍ଚିନ୍ ପଢ଼ିବେ, କ୍ୱେଶ୍ଚିନ୍ରେ କ'ଣ ରିକ୍ୱାୟାରମେଣ୍ଟ ଅଛି ଜାଣିବେ, ତାପରେ ଯାଇକି ଆଗକୁ ଯିବେ। Next third important long question ହେଉଛି life cycle and pathogenicity of Trypanosoma gambiense। ଏଇ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତା ଛଡ଼ା life cycle of Giardia, less important long question, ଏକ୍ଜାମ୍ରେ ଏତେ ଆସେନି ୟା ବିଷୟରେ, କିନ୍ତୁ ଜିଆର୍ଡିଆର ପାଥୋଜେନେସିଟି କିମ୍ବା ଟ୍ରିଟମେଣ୍ଟ କିମ୍ବା ପ୍ରୋଫାଇଲାକ୍ସିସ୍ ସର୍ଟ ନୋଟ୍ରେ ଆସେ। ଓକେ, ତ ୟୁନିଟ୍ 3 ଆମର ରହୁଛି ପାରାସାଇଟିକ୍ ପ୍ଲାଟିହେଲମିନ୍ଥେସ୍। ଏଥିରେ କେବଳ ଆମର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଥିଲା ଟେନିଆ ସୋଲିୟମ୍, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ, ଆଣ୍ଡ ଫାସିଓଲିଆସିସ୍ ମଧ୍ୟ ଥିଲା, କିନ୍ତୁ ଏଥିରେ ଫାସିଓଲୋପସିସ୍ ବସ୍କି ବିଷୟରେ ଦେଇଛି, ସିଏ ଅଲଗା ଲଙ୍ଗ କ୍ୱେଶ୍ଚିନ୍। ଯେଉଁମାନଙ୍କ ପାଖରେ ଟେନିଆ ସୋଲିୟମର ନୋଟ୍ସ ନାହିଁ, ସେମାନେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି କୋର୍ ପେପର 1କୁ ଡାଉନଲୋଡ୍ କରନ୍ତୁ ଆଣ୍ଡ ତା ଭିତରେ ଟେନିଆ ସୋଲିୟମର ନୋଟ୍ସ ଅଛି, ତାକୁ ପ୍ରାକ୍ଟିସ୍ କରନ୍ତୁ। ତ ଏଇ ୟୁନିଟ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଅଛି ଦୁଇଟା, ଲେଖି ରଖନ୍ତୁ: life cycle, pathogenicity and prophylaxis treatment of Fasciolopsis buski। ଇଏ ହେଉଛି first important long question. Second important long question, life cycle, pathogenicity, prophylaxis and treatment of Taenia solium। ଯଦି ଏକ୍ଜାମ୍ରେ କ୍ୱେଶ୍ଚିନ୍ରେ ଡାଇଗ୍ନୋସିସ୍ ବିଷୟରେ ମେନସନ୍ ହେଇନି, ଫିର୍ ବି ଆପଣ ଲେଖିବେ, କାରଣ ଯେତେବେଳେ ଆମକୁ ଗୋଟେ ଡିଜିଜ୍ ହେଉଛି, ପ୍ରଥମେ ତ ସିମ୍ପଟମ୍ ଦେଖାହେଉଛି। ସିମ୍ପଟମ୍ ଦେଖାହେଲେ ଆମେ ଡକ୍ଟର ପାଖକୁ ଯାଉଛନ୍ତି। ଡକ୍ଟର ଆମର ବିନା ଟେଷ୍ଟରେ ଆମକୁ ମେଡ଼ିସିନ ଦେଉଛନ୍ତି କି ନାହିଁ? ପ୍ରଥମେ ଟେଷ୍ଟ କରୁଛନ୍ତି। ତ ଟେଷ୍ଟ ମାନେ କ'ଣ? ଡାଇଗ୍ନୋସିସ୍। ତ ଆମେ ପ୍ରଥମେ ଟେଷ୍ଟ କରିବା, ଯାହାକୁ ଆମେ ଡାଇଗ୍ନୋସିସ୍ ବୋଲି କହୁଛନ୍ତି। ଡାଇଗ୍ନୋସିସ୍ ପରେ ଡକ୍ଟର ଆମକୁ କହିବେ ପ୍ରିଭେନ୍ସନ୍ ପାଇଁ। ପ୍ରିଭେନ୍ସନ୍ ମାନେ ଆମେ କ'ଣ କ'ଣ ଘରୋଇ ଉପଚାର ସବୁ କରିବା, ପ୍ରିଭେନ୍ସନ୍ କରିବା ପାଇଁ କହିବେ। ଦେନ୍ ଟ୍ରିଟମେଣ୍ଟ ପାଖକୁ ଆସିବା, କ'ଣ କ'ଣ ମେଡ଼ିସିନ ସେ ଦେଉଛନ୍ତି। ତ life cycle, pathogenicity, prophylaxis and treatment ପଚାରିଛି ମାନେ ଡାଇଗ୍ନୋସିସ୍ ମଧ୍ୟ ତା ଭିତରେ ଇନକ୍ଲୁଡ୍ ରହିବ। ଏମିତି ଭାବିବେନି ଯେ ଡାଇଗ୍ନୋସିସ୍ ତ ପଚାରିନି, ଆମେ କାହିଁକି ଲେଖିବୁ। ନା, ଡାଇଗ୍ନୋସିସ୍ ବହୁତ ଛୋଟିଆ, ଗୋଟେ ଦୁଇଟା ଲାଇନ୍ରେ କାହାର କେମିତି ଡାଇଗ୍ନୋସ୍ କରାହେଉଛି, ଯେମିତିକି ବ୍ଲଡ୍ ଟେଷ୍ଟ ଗୋଟେ ପ୍ରକାର ଡାଇଗ୍ନୋସିସ୍, ଷ୍ଟୁଲ୍ ଟେଷ୍ଟ ଗୋଟେ ପ୍ରକାର ଡାଇଗ୍ନୋସିସ୍। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଡିଜିଜ୍ର ଡିଫରେଣ୍ଟ ଡିଫରେଣ୍ଟ ଡାଇଗ୍ନୋସିସ୍ ପ୍ରୋସେସ୍ ଥାଏ। ବାସ୍ ଗୋଟିଏ ଲାଇନ୍ ହିଁ ରହୁଛି ଡାଇଗ୍ନୋସିସ୍ର, ତାକୁ କେବେ ଓମିଟ୍ କରିବେନି, ସିଏ ୟା ଭିତରେ ହିଁ ଆସୁଛି। ଓକେ, ସୋ ଇଏ ଦୁଇଟା ହେଉଛି most important long question, first Fasciolopsis buski and second Taenia solium।
Then less important long question. Less important ଏଇଥିପାଇଁ କାହିଁକି ନା କୋଭିଡ଼ ବ୍ୟାଚ୍ ପରେ ଏବେ ନୂଆ ନୂଆ ଚାଲିଛି ଅଫଲାଇନ୍ ଏକ୍ଜାମ୍, ତ କ୍ୱେଶ୍ଚିନ୍ ଟିକେ ବୁଲେଇକି ଆସିପାରେ। ସେଇଥିପାଇଁ ଯେଉଁଗୁଡ଼ାକ ଲେସ୍ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ସିଏ ମଧ୍ୟ ଏକ୍ଜାମ୍ରେ ଆସିବାର ଚାନ୍ସ ରହୁଛି। ଅଦରୱାଇଜ୍ ଏ କେବେ ଲଙ୍ଗ କ୍ୱେଶ୍ଚିନ୍ ଆସେନି। ସ୍କେଇଷ୍ଟୋସୋମା, ଇଏ ଗୋଟେ less important long question, and Hymenolepis, ଇଏ ମଧ୍ୟ ଗୋଟେ less important long question. Okay, and ୟା ଭିତରୁ ସର୍ଟ ନୋଟ୍ କ'ଣ କ'ଣ ଆସିବ? ଯେମିତିକି pathogenicity of Fasciolopsis, pathogenicity of Schistosoma, pathogenicity of Taenia solium କିମ୍ବା ଟ୍ରିଟମେଣ୍ଟ ଅଫ୍ ହାଇମେନୋଲେପ୍ସିସ୍, ଏମିତିକା ଟାଇପ୍ର ଗୋଟେ ଗୋଟେ ସର୍ଟ ନୋଟ୍ ପଳେଇ ଆସିବ। ତାହାରି ଭିତରୁ ହିଁ ସର୍ଟ ନୋଟ୍ ଆସିବ, କିମ୍ବା ସେମାନଙ୍କର ଯେଉଁ ଲାର୍ଭାଲ ଷ୍ଟେଜ୍ ସବୁ ରହିଛି, ସେ ଲାର୍ଭାଲ ଷ୍ଟେଜ୍ର ମଧ୍ୟ ଗୋଟେ ଗୋଟେ ସର୍ଟ ନୋଟ୍ ପଳେଇ ଆସିବ। ଓକେ, ଯଦି ଆପଣ ବିଟ୍ ବାଇ ବିଟ୍ ସବୁ ପଢ଼ିଥିବେ, କନସେପ୍ଟ କ୍ଲିୟର ହେଇଥିବେ, ତାହେଲେ କ୍ୱେଶ୍ଚିନ୍ ଯେଉଁଠୁ ବି ଆସୁନା କାହିଁକି, ଯେତେ ଭିତରୁ ଆସୁନା କାହିଁକି, ଆପଣମାନେ ସବୁ କରିପାରିବେ। ବାସ୍ ମୁଁ ଆପଣଙ୍କୁ ଗାଇଡ଼ କରୁଛି ଯେ କେମିତି କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି, କ୍ୱେଶ୍ଚିନ୍ ଆସିଲେ କେମିତି ହଡ଼ବଡ଼ ହେବେନି, ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିକି ଆସିବେ। ଆଣ୍ଡ ୟେସ୍, କ୍ୱେଶ୍ଚିନ୍ କେବେ ଛାଡ଼ିବେନି। କ୍ୱେଶ୍ଚିନ୍ ଯାହା ବି ପଡ଼ିଥାଉ, ଯଦି ଆପଣଙ୍କର କିଛି ମନେ ପଡ଼ୁନି, ତାହେଲେ ତାକୁ ରିଲେଟ୍ କରିକି ପଛେ ଲେଖିକି ଆସିବେ, କିନ୍ତୁ କେବେ ଛାଡ଼ିବେନି କ୍ୱେଶ୍ଚିନ୍। କାହିଁକିନା କ୍ୱେଶ୍ଚିନ୍ ଯଦି ଆପଣ ଆଟେମ୍ପ୍ଟ କରୁଛନ୍ତି ନା, ତା ଭିତରେ ଯାହା ବି ଲେଖିବେ, କିଛି ତ ପାଠ ଲେଖିକି ଆସିବେ ନା। ଏମିତି ନାହିଁ କି ଗପ ଗୀତ ଲେଖିକି ଆସିବେ, ପାଠ ହିଁ ଲେଖିବେ। ପାଠ ଲେଖିଲା ମାନେ ଆପଣଙ୍କୁ 10ରୁ ଆଟଲିଷ୍ଟ 2 ମାର୍କ ତ ମିଳିବ। ଆଉ 2 ମାର୍କ ଆଜିକାଲି ଦୁନିଆରେ ବହୁତ ବଡ଼। 2 ମାର୍କରେ ଜଣେ ଟପର ହେଇଯାଉଛି, 2 ମାର୍କରେ ଜଣେ କଟି ଯାଉଛି କିଛି ଏଣ୍ଟ୍ରାନ୍ସ। ତ 2 ମାର୍କ ହଉ, 1 ମାର୍କ ହଉ, ଯାହା ବି ମିଳୁ ଆପଣଙ୍କୁ, ଲେଖିଲେ ତ କିଏ ଦେବେ ନା। ଯଦି ଆପଣ ନ ଲେଖିବେ, ତାହେଲେ କିଏ ଦେବ ମାର୍କ? କେହି ଦେବେନି। ତ ଆପଣ କେବେ କ୍ୱେଶ୍ଚିନ୍ ଛାଡ଼ିବେନି ଏକ୍ଜାମ୍ରେ, ସବୁ ଆଟେମ୍ପ୍ଟ କରିକି ଆସିବେ। ଆସୁ ନ ଆସୁ, ସବୁ ଆଟେମ୍ପ୍ଟ କରିବେ। ଥୋଡ଼ି ନା ନେଗେଟିଭ୍ ମାର୍କିଂ ରହୁଛି, ତ ଆପଣ ସବୁ ଆଟେମ୍ପ୍ଟ କରିବେ। ଓକେ, ଏବେ ଯିବା ୟୁନିଟ୍ 4 ପାଖକୁ। ୟୁନିଟ୍ 4 ଆମର ଅଛି ପାରାସାଇଟିକ୍ ନିମାଟୋଡ୍ସ। ପାରାସାଇଟିକ୍ ନିମାଟୋଡ୍ସ ମଧ୍ୟ ଆମର କିଛି ନୋଟ୍ସ ଥିଲା। ୟାର ଉକେରେରିଆ ବ୍ୟାଙ୍କ୍ରଫ୍ଟି ହେଉଛି most important long question and Ascaris lumbricoides ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ମାନେ life cycle, pathogenicity, prophylaxis and treatment of Wuchereria bancrofti, most important long question. Second most important long question ହେଉଛି Ascaris lumbricoides, ମାନେ life cycle of Ascaris lumbricoides. Diagram must. ଯଦି ଆପଣମାନଙ୍କ ପାଖରେ ଡାଇଗ୍ରାମ ନାହିଁ, ତାହେଲେ ଯାଆନ୍ତୁ ଦେଖିବେ, ସେ ସେମ୍ କୋର୍ ପେପର 1କୁ ଡାଉନଲୋଡ୍ କରିବେ, ତା ଭିତରେ ଏଇ ଦୁଇଟା ନୋଟ୍ସ ମଧ୍ୟ ଅଛି, ୟାର ଡାଇଗ୍ରାମ ମଧ୍ୟ ଅଛି। ଡାଇଗ୍ରାମ କରିବେ ଆରାମସେ, ପୁରା ସିମ୍ପଲ୍ ଇଂଲିଶରେ ସିମ୍ପଲ୍ ୱାର୍ଡ଼ରେ ଲେଖା ହେଇଛି। ଗୋଟେ ଥର ଯଦି ମନ ଧ୍ୟାନ ଦେଇକି ରିଡ଼ିଂ କରିଦେବେ, ଆରାମସେ ବୁଝିଯିବେ ଲାଇଫ୍ ସାଇକେଲ। କିଛି ନାହିଁ, ବିଲକୁଲ ଡିଫିକଲ୍ଟ ନାହିଁ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ବୁଝିଯିବେ। ବାସ୍ ଗୋଟେ ଥର ଯଦି ଆପଣ ପଢ଼ିଦେବେ, ଲେଖା ବି ପ୍ରାକ୍ଟିସ୍ କରିବା ଦରକାର ନାହିଁ। ଯଦି ଥରେରୁ ଦୁଇ ଥର ପଢ଼ି ଦେଉଛନ୍ତି, ଆରାମସେ ମନେ ରହିଯିବ। ବାସ୍ ଗପ ଲେଖା ହେଇଛି ତା ଭିତରେ, ଆଉ କିଛି ନାହିଁ। ଆଣ୍ଡ ୟା ଭିତରୁ ବାକି ଯେଉଁଗୁଡ଼ାକ ରହିଲା, ସେ ହେଉଛି ସର୍ଟ ନୋଟ୍। କିନ୍ତୁ ୟା ଭିତରୁ ଟିକେ ବୁଲେଇକି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ ଆଣ୍ଡ ଆସିଛି ମଧ୍ୟ। ଉତ୍କଳ ୟୁନିଭର୍ସିଟିରେ ନିମାଟୋଡର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ହିସାବରେ ଆସିଛି କ'ଣ ନା pathogenicity and prophylaxis of nematodes. ଯଦି pathogenicity and prophylaxis of nematodes ପଚାରିଛି, that means syllabus ଭିତରେ ଯେତିକଙ୍କର ବି ନାଁ ଦେଇଛି, ଯେତିକଙ୍କର ବି ଜିନସ୍ ସ୍ପେସିସ୍ ସବୁ ନାଁ ଦେଇଛି, ଆନିମଲ୍ସ ମାନଙ୍କ ନାଁ ଦେଇଛି, ପାରାସାଇଟ୍ ମାନଙ୍କ ନାଁ ଦେଇଛି, ସେଇମାନଙ୍କ ବିଷୟରେ ଯେତିକ ବି ଆମର ପ୍ରୋଫାଇଲାକ୍ସିସ୍ ରହୁଛି, ତାଙ୍କ ବିଷୟରେ ଟିକେ ଟିକେ ଲେଖିବାକୁ ପଡ଼ିବ। ମିଶେଇକି ଗୋଟେ ପୁରା ଖେଚେଡ଼ି ବନେଇକିରି ପାରାସାଇଟିକ୍ ଆଡାପ୍ଟେସନ୍ସ ଲେଖିବାକୁ ପଡ଼ିବ, parasitic adaptations and pathogenicity of nematodes. ତ ସମସ୍ତଙ୍କର ପାରାସାଇଟିକ୍ ଆଡାପ୍ଟେସନକୁ ମିଶେଇକି ଲେଖିବେ। ଇଏ ଟିକେ ମାନେ ଖେଚେଡ଼ି ଟାଇପ୍ର କ୍ୱେଶ୍ଚିନ୍, ଡାଇରେକ୍ଟ କ୍ୱେଶ୍ଚିନ୍ ତ ଆସୁଛି, ଇଏ ହେଉଛି ଟିକେ ଇନଡାଇରେକ୍ଟ କ୍ୱେଶ୍ଚିନ୍। ଏକ୍ଜାମ୍ରେ ପଡ଼ିଲେ ହଡ଼ବଡ଼େଇବେନି, ସେଇଥିପାଇଁ ମୁଁ ଆଗରୁ ଆପଣଙ୍କୁ କହି ରଖୁଛି, ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି, parasitic adaptations and pathogenicity of nematodes. Okay, କେବଳ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ କହିଦେଲି ଆଣ୍ଡ ବାକି ସବୁ ସର୍ଟ ନୋଟ୍ସ। ଆଣ୍ଡ ତା ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ କହିଦେଲି, ଯାହାକି ଅଲରେଡ଼ି ପଢ଼ି ସାରିଛି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ, parasitic adaptations and pathogenicity of nematodes. ଠିକ୍ ଅଛି, ଏବେ ଯିବା ନେକ୍ସଟ ୟୁନିଟ୍କୁ। ନେକ୍ସଟ ୟୁନିଟ୍ ରହୁଛି ଆର୍ଥ୍ରୋପୋଡା ୟୁନିଟ୍। ଆର୍ଥ୍ରୋପୋଡାରେ କ'ଣ କ'ଣ ଅଛି ନା ଆମର ଅଛି biology importance and control of ticks, mites. ଏଇ ଦୁଇଟାଙ୍କ ମିଶେଇକିରି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ। ଓକେ, ୟା ଛଡ଼ା ଜେନୋପସାଇଲା ଆଣ୍ଡ କାଇମେକ୍ସ, ଏଇ ଦୁଇଟାଙ୍କୁ ମିଶେଇକି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ। ଆଣ୍ଡ ବାକି ଯେଉଁଗୁଡ଼ାକ ରହିଲା, ସେଇଗୁଡ଼ାକ ଟିକେ ଟିକେ ସର୍ଟ ନୋଟ୍, ଯେମିତିକି ପେଡିକ୍ୟୁଲସ୍, ଇଏ ସେପାରେଟ୍ ସର୍ଟ ନୋଟ୍, କିମ୍ବା ଜେନୋପସାଇଲା ସେପାରେଟ୍ ସର୍ଟ ନୋଟ୍ ହେଇକି ମଧ୍ୟ ଆସିପାରେ, 3 ମାର୍କିଆ ହେଇକି ଆସିପାରେ, 2 ମାର୍କିଆ ହେଇକି ଆସିପାରେ। କାଇମେକ୍ସ ମଧ୍ୟ ସେମିତି 2 ମାର୍କିଆ ହେଇକି ଆସିପାରେ। And ticks, importance of ticks, control of ticks, control of mites, structure of ticks, ଏମିତି ହେଇକିରି ମଧ୍ୟ ସର୍ଟ ନୋଟ୍ ଆସିପାରେ। ତ କିନ୍ତୁ ଲଙ୍ଗ କ୍ୱେଶ୍ଚିନ୍ କ'ଣ ରହୁଛି? Biology importance and control of ticks and mites, ଇଏ ରହୁଛି ମିଶେଇକି ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ସେମିତି ଜେନୋପସାଇଲା ଆଣ୍ଡ କାଇମେକ୍ସ ମଧ୍ୟ ମିଶେଇକି ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ଓକେ, ଏବେ ଲାଷ୍ଟ ୟୁନିଟ୍ ଯିବା, parasitic vertebrates. Parasitic vertebrate itself ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ଏଇ ୟୁନିଟ୍ଟା ହିଁ ହେଉଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍।
ତ ଆମର ପାରାସାଇଟିକ୍ ଭର୍ଟିବ୍ରେଟ୍ ଭିତରେ କ'ଣ କ'ଣ ଅଛି? ଓବିୟସଲି କୁକି କଟର ସାର୍କ ଅଛି, ତା ବିଷୟରେ ଲେଖିବାକୁ ପଡ଼ିବ। କ୍ୟାଣ୍ଡିରୁ ଅଛି, ତା ବିଷୟରେ ଟିକେ ଲେଖିବାକୁ ପଡ଼ିବ। ହୁଡ୍ ମକିଂ ବାର୍ଡ଼ ଅଛି, ତା ବିଷୟରେ ଟିକେ ଲେଖିବାକୁ ପଡ଼ିବ। ଆଣ୍ଡ ଭ୍ୟାମ୍ପାୟାର ବ୍ୟାଟ୍ ଅଛି, ତା ବିଷୟରେ ମଧ୍ୟ ଟିକେ ଲେଖିବାକୁ ପଡ଼ିବ। ସୋ ମୁଁ ଯେମିତି କହିଲି, ପାରାସାଇଟିକ୍ ଭର୍ଟିବ୍ରେଟ୍ ଇଟସେଲ୍ଫ ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ଏଇ ୟୁନିଟ୍ଟା ହିଁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍, କାରଣ ୟା ଭିତରେ ଆଉ କିଛି ହିଁ ନାହିଁ। ତ ଇଏ ଗୋଟେ separate long question, describe or give a brief account of parasitic vertebrates. So ସବୁ ମିଶେଇକି ଲେଖିବାକୁ ପଡ଼ିବ। କିନ୍ତୁ ଯଦି ଆସିଲା ସେପାରେଟ୍ ହେଇକିରି କିଛି, ସପୋଜ ଦେଇଥିବ give rise or give a brief account of parasitic vertebrates, ବ୍ରାକେଟ୍ରେ ଦେଇଥିବ cookie cutter shark and vampire bat, ତ ଆପଣଙ୍କ ପାଇଁ ତ ବହୁତ ବଢ଼ିଆ। ଦୁଇଟା ବିଷୟରେ ଦେଇଛି, ତ କେବଳ ଦୁଇଟା ବିଷୟରେ ଲେଖିଦେଇକି ଚାଲି ଆସିବେ। ତା ଭିତରେ କ'ଣ କ'ଣ ସବୁ ଅଛି ଲେଖିଦେଇକି ଚାଲି ଆସିବେ। କିନ୍ତୁ ଯଦି ଏମିତି ସେପାରେଟ୍ କରିକି ପଚାରୁନି, କେବଳ ପାରାସାଇଟିକ୍ ଭର୍ଟିବ୍ରେଟ୍ ଭିତରେ ଡେସ୍କ୍ରାଇବ୍ କରିବାକୁ କହିଛି, ତ ସବୁତିକ ଲେଖିବେ, ଗୋଟେ ବି ଛାଡ଼ିବେନି। ଛାଡ଼ିଲା ମାନେ ମାର୍କ କଟିବ। ତ ଆମକୁ ଦରକାର 95% mark, above 90%। Above 90% ମାନେ ଆମକୁ ପୁରା ବିଟ୍ ବାଇ ବିଟ୍ ବୁଝିକି, କନସେପ୍ଟ ବୁଝିକି ଆନ୍ସର୍ ଲେଖିବାର ଅଛି। ଆଣ୍ଡ I think ସମସ୍ତେ ବର୍ତ୍ତମାନ ସେତିକି ଷ୍ଟେଜ୍ରେ ପହଞ୍ଚି ସାରିଥିବେ, ନିଜର ସେଲ୍ଫ କନଫିଡେନ୍ସ ଲେଭେଲ୍ ସେତିକି ହାଇ କରିସାରିଥିବେ ଯେ ଆମେ 90% ରଖିବୁ ହିଁ ରଖିବୁ। ସେଇଥିପାଇଁ ହିଁ ମୁଁ ଆପଣଙ୍କୁ ପ୍ରିପେୟାର କରୁଛି। ଆଣ୍ଡ ଆଇମ୍ ସରି କି ମୁଁ ସବୁ ପ୍ରକାର ନୋଟ୍ ମୁଁ ଆଭେଲେବଲ୍ କରିପାରୁନି। ବହୁତ କମ୍ ସମୟ ଭିତରେ ବହୁତ କିଛି ନୋଟ୍ସ ପ୍ରିପେୟାର କରିବାକୁ ପଡ଼ୁଛି। ସୋ ସେଥିପାଇଁ ସବୁ ପ୍ରକାର ନୋଟ୍ସ ଆଭେଲେବଲ୍ ହେଇପାରୁନି। ଆଣ୍ଡ ନେକ୍ସଟ ଭିଡ଼ିଓରେ ମୁଁ ଇଭଲ୍ୟୁସନାରୀ ବାୟୋଲୋଜିର ସବୁ ପ୍ରକାର ସର୍ଟ ନୋଟ୍ ମଧ୍ୟ ଡିସ୍କସ୍ କରିବାକୁ ଚାହୁଁଛି। ସୋ ଆଜି ମୁଁ ଏଇଠି ଏଣ୍ଡ କରୁଛି। ଯାହା ବି ପାଞ୍ଚଟା ଯାକ ୟୁନିଟ୍ର ରହିଲା important long question, short note, I think ସମସ୍ତେ କ୍ଲିୟର ହେଇଯାଇଥିବେ, ବୁଝିପାରୁଥିବେ, ଲେଖି ରଖନ୍ତୁ। ଆଣ୍ଡ ଆଜି ରାତି ଭିତରେ ହିଁ ସମସ୍ତେ ସବୁକିଛି କ୍ୱେଶ୍ଚିନ୍ ଆନ୍ସର୍ ସାରି ଦିଅନ୍ତୁ। ସାଙ୍ଗମାନଙ୍କୁ ବସାନ୍ତୁ, ଆଉ ଜଣେ ଆଉ ଜଣକୁ ବୁଝେଇବାକୁ ଚେଷ୍ଟା କରନ୍ତୁ, କ'ଣ କନସେପ୍ଟ ଅଛି ବୁଝିଯାଆନ୍ତୁ, ଗପ ବୁଝନ୍ତୁ, ଯାଇକି ଖାଲି ଲେଖିକି ଆସନ୍ତୁ। ଜୁଲୋଜି ମାନେ ଗପ, ଖାଲି ସୁନ୍ଦର ସୁନ୍ଦର ଗପ, ଆଇମା କାହାଣୀ ଗପ ଯାହା, ଜୁଲୋଜି ସେଇଆ। ବାସ୍ ବୁଝିଲେ ହେଲା। ଯଦି ଘୋଷିବେ, ରଟା ମାରିବେ, ତାହେଲେ ଜୁଲୋଜି ବହୁତ ଡିଫିକଲ୍ଟ, ଟୁ ଡିଫିକଲ୍ଟ। ତ ମୁଁ ସବୁବେଳେ ଚାହେଁ ପିଲାମାନେ କନସେପ୍ଟ ବୁଝନ୍ତୁ, ଆଗକୁ ଯାଆନ୍ତୁ। ଆଣ୍ଡ ମୁଁ ସମସ୍ତଙ୍କୁ ଏମିତି ପ୍ରିପେୟାର କରାଉଛି, କରୁଥିବି ମଧ୍ୟ। ପ୍ଲିଜ୍ ମୋତେ ସପୋର୍ଟ କରୁଥାନ୍ତୁ। ନେକ୍ସଟ ମୁଁ ପିଜି ଏଣ୍ଟ୍ରାନ୍ସ ମଧ୍ୟ ପ୍ରିପେୟାର କରାଉଛି। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। ସେମିଷ୍ଟର ଏକ୍ଜାମ୍ ସରିକି ଟିକେ ବ୍ରେକ୍ ନେଇକି ପିଜି ଏଣ୍ଟ୍ରାନ୍ସ ପାଇଁ ନିଜକୁ ପ୍ରିପେୟାର କରନ୍ତୁ। ଆଣ୍ଡ ୟେସ୍, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଆଜିର ଭିଡ଼ିଓ ଯଦି ହେଲ୍ପଫୁଲ୍ ରହୁଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଯେତେ ସାଙ୍ଗମାନେ ଅଛନ୍ତି ଓଡ଼ିଶାରେ ଆପଣଙ୍କର, ଯେତେ ବି ଯୁଆଡ଼େ ବି ପଢ଼ୁଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ। ଜୁନିୟର, ସିନିୟର ସମସ୍ତଙ୍କୁ ସେୟାର କରନ୍ତୁ। Thank you.